ପାସ୍ ଦେଖୁଛନ୍ତି ବେପାର।
ସାରେ, ଏଠି ଲୋକ ପ୍ରବଳ ଅଛନ୍ତି, ସେଠି ନେଇଯାଏ ଏଠୁ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟର ବହୁତ ଲୋକ ଆଜି ଯାତ୍ରା ପ୍ରେମୀ ଆମର ବହୁତ ଉତ୍କଣ୍ଠାରେ ଅଛନ୍ତି। ଚାଲନ୍ତୁ ତାକୁ ଗୋଟେ ପଚାରି ବୁଝିବା। ତ ପ୍ରଥମେ କହିବେ କି ଆପଣ ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟ କ'ଣ ପାଇଁ ମାନେ ଚୁଜ୍ କଲେ କି ନାଇଁ ମୁଁ ଆଜି ଯାତ୍ରାଟା ଦେଖିବି?
ପୁରା ମେଲୋଡି ଦେଖୁ, ଏନ୍ଜୟ କରିବୁ ବିନ୍ଦାସ।
ତ ଭାଇ, ପ୍ରଥମେ କହିବେ ଆଜି ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟର ନାଟକ କ'ଣ କରିଛନ୍ତି?
ଆଜି ବଦମାସ ମୀନକେତନ, ବଦମାସ ମୀନକେତନ।
ବଦମାସ ମୀନକେତନ। ତ ଏଥିରେ କିଏ ମୁଖ୍ୟ ଭୂମିକାରେ ଅଛନ୍ତି?
ମୁଖ୍ୟ ଭୂମିକାରେ ଅଛନ୍ତି ଆମର ଲିସା ଚନ୍ଦନ।
ଚନ୍ଦନ। ଲିସା ଚନ୍ଦନ ଅଛନ୍ତି। ତ ମ୍ୟାଡ଼ାମ, ଆପଣ କହିବେ କି ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟ କ'ଣ ପାଇଁ ଆପଣ ଚୁଜ୍ କଲେ?
କଣ ମୁଁ ଜାଣିପାରୁନି।
ଆଜ୍ଞା?
କଣ କହୁଛନ୍ତି?
ଆପଣ ଯାତ୍ରା ସଚ୍ଚିଦାନନ୍ଦ ଗଣନାଟ୍ୟ କ'ଣ ପାଇଁ ଦେଖିବାକୁ ଆସିଲେ? କ'ଣ ସେଥିରେ ମୁଖ୍ୟ ମାନେ ମୁଖ୍ୟତଃ ରହିଲା ଯେ ଆପଣ ଦେଖିବାକୁ ଆସିଲେ ଯେ ଆଜି?
ମତେ ଲିସା ଚନ୍ଦନ ଦେଖିବାକୁ ଆସିଛୁ।
ଆପଣ ଲିସା ଚନ୍ଦନକୁ ଦେଖିବାକୁ ଆସିଛନ୍ତି। ତ ଆଉ ଆପଣ ମୀନକେତନ ଏଥିରେ ରୋଲ୍ କରୁଛନ୍ତି, ମୀନକେତନକୁ ଦେଖିବେ ନା ନାହିଁ?
ହଁ, ମତେ ମୀନକେତନ ଭଲ ଲାଗେ।
ତ ଆହୁରି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କଠୁ ଆମେ ଭିଉର୍ସ ନେଇଯିବା। ତ ଭାଇ, ଆପଣ କ'ଣ ପାଇଁ ସତ୍ୟନାରାୟଣ ଗଣନାଟ୍ୟକୁ ଚୁଜ୍ କଲେ କି ନାଇଁ ମୁଁ ଆଜି ଦେଖିବାକୁ ଯିବି ସତ୍ୟନାରାୟଣ ଗଣନାଟ୍ୟ?
ଯେହେତୁ ଅଲିଉଡ଼ର କଳାକାର ଅଛନ୍ତି ଦୁଇ ଜଣ, ଚନ୍ଦନ, ଲିସା ଆଉ ମୀନକେତନ ବି ଅଛନ୍ତି, ତାଙ୍କ ମଧ୍ୟରେ ଜଣେ ସିନିୟର ଆର୍ଟିଷ୍ଟ, ସେଥିପାଇଁ ଭଲ ଲାଗିଲା ତାଙ୍କୁ ସତ୍ୟନାରାୟଣ ଗଣନାଟ୍ୟକୁ ଆସୁ ଦେଖିବାକୁ।
ତ ଆଗରୁ କେବେ ଆପଣ ଏଇ ସତ୍ୟନାରାୟଣ ଗଣନାଟ୍ୟ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ସତ୍ୟନାରାୟଣ ଦେଖିନୁ। ଯେହେତୁ ଅଲିଉଡ଼ର ଭଲ ଭଲ ଷ୍ଟାର ମାନେ ଅଛନ୍ତି, ସେ ଭଲ ଲାଗିଲା ଦେଖିବାକୁ ଆସିବାକୁ, ସେଥିପାଇଁ ଆସିଛୁ ଦେଖିବାକୁ।
होता। यूं तो नजर मिलती हजारों से, यूं तो नजर मिलती हजारों से, मगर हर नजर का मिलना प्यार नहीं होता।
अरे जंगल में रहती हो, कांटों पे सोती हो।
आज के जमाने में
जंगल में रहती हो, कांटों पे सोती हो, जब तुम्हारी याद आती है तो जी भर रोती हूँ, क्योंकि मैं तुमसे मोहब्बत करती हूँ।
अरे जीता हूँ तेरे नाम लेकर, मरने पर क्या गम होगा। जीता हूँ तेरे नाम लेकर, मरने पर क्या गम होगा। एक बार कफन उठाकर देख लेना, होठों पे तेरा ही नाम होगा।
अरे हजार फूल काफी नहीं अगर दुल्हन को सजा।
अब नहीं जनाब, लड़की देखकर सीटी बजाई, सोचा प्यार करूंगा अकेला, लेकिन दोस्त लड़की के पास गया देखा, लेकिन दोस्त लड़की।